ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବୁ। ପାଣି ବୋଟଲ ପଡ଼ିଗଲା। ଚାଲ, ଏବେ ଆମେ ପୁଣି ଏଇଠୁ ଆମର ଜର୍ଣ୍ଣି ମହୀଶୂର ଯାଇ ଷ୍ଟାର୍ଟ କରିବା।
No Kannada. English, Hindi.
ଚାଲ।
तुम्हारा पास 10 रुपये रहता है, कनकपुर का जाने वाला आदमी है थोड़ा।
ଟିକେ ହାଇ କରିଦିଅ, ଟିକେ ହାଇ କରୁନ।
ହାଏ।
ବନ୍ଦ ହେଇଛି।
କଖାରୁ ନୁହେଁ।
ଆମେ ତ ଛାଡ଼, ଦୁଃଖର କଥା।
ହଁ।
ସବୁ ଖାଉଛୁ।
ସବୁ ଖାଉଛୁ ଆଉ ସେମାନେ ତାର ଖାଇ ଦଉଛନ୍ତି ଆଉ ନ ଆମକୁ ନ ଦେଇ ଖାଇଯାଉ ଖାଇଯାଉ, ପୁରା ଆଁ କରି ଖାଇଯାଉଛନ୍ତି। ହ୍ୟାଲୋ।
ସବୁ ଭିଟାମିନ୍।
ଖାଇ ପିଇକି ଟିକେ ଯିବା ଆଉ ରେଷ୍ଟ ନେଇକି।
ଆହୁରି ମୋ ପଟୁ ଗୋଟେ ପରଟା। ମୋଠୁ ଆହୁରି ଗୋଟେ କରୁନ, ମୁଁ ଖାଇପାରିବି ନା ବେଶୀ ନା ଠିକ।
ଖାଲି ମହୀଶୂର ଭିତରକୁ ଏଣ୍ଟ୍ରି କଲା। ଏଇଠୁ ବା ଲେଫ୍ଟ ଦେଖାଉଛୁ।
ଏତେ ବାଟରେ ଭିଡ଼ ରହିଲାଣି। କୌଣସି ୟୁଟର୍ନ କାଇଁ ନେବୁ? ଆମେ ଏପଟେ ପଳେଇବା।
ଫାଇନାଲି ମହୀଶୂର ପ୍ୟାଲେସ୍।
କିସ କରିବା?
ଯାଉ ବୁଝି ଆସିବା, ଆମେ ଏଇଠି ଟିକେ ଛିଡ଼ା ହେଇଛୁ ଆଉ ମିଳିଯାଉ। ଏଇଠି ବହୁତ ଇଏ, ବହୁତ ଇଜ୍ଜତ ଲାଗିଲାନି। ଏବେ ଆସିକି ଟିକେ ହୋଟେଲ ପାଖରେ ପହଞ୍ଚିଲୁ ଆଉ ସେମାନେ ଯାଇଛନ୍ତି ରୁମ୍ ଦେଖିବା ପାଇଁ ଆଉ ଆମେ ଦୁଇ ଜଣ ଏଇଠି ଟିକେ ବସିକି ରେଷ୍ଟ ନେଇଯାଉଛୁ। ଯଦି ରୁମ୍ ପସନ୍ଦ ଆସିଲା ତାହେଲେ ରହିଯିବୁ। ଦେଖାଯାଉ କ'ଣ ହେଉଛି ଫାଇନାଲ୍ ରେଜଲ୍ଟ। ବଟ୍ ରୁମ୍ଟା ଠିକ୍, ମାନେ ଏ ହୋଟେଲ ଇଏର ତ ଠିକ୍ ଠାକ୍ ଅଛି। ବହୁତ ଟାୟାର୍ଡ଼। ରୁମ୍ ବି ପସନ୍ଦ ହେଇଗଲା ଆମକୁ ଆଉ ଆପଣମାନଙ୍କୁ ଦେଖାଉଛି ରୁମ୍ର ଭିୟୁଟା। ଚାଲନ୍ତୁ ଦେଖିବା। ଏଇଟା ମୋତେ ବହୁତ ପସନ୍ଦ ଆସିଲା। ବାହାରେ ପୁରା ଦେଖାଯାଉଛି, ଭ୍ୟୁ ଗୁଡ଼ିକ ବଢ଼ିଆ ଅଛି, ମସ୍ତ ଭ୍ୟୁ ଅଛି। ଚାଲ, ଆମ ରୁମ୍ର ଏବେ ଟିକେ ଭ୍ୟୁଟା ଦେଖିଦେବା। Hello, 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 hello. ସେଇ ଇଏ କ'ଣ କରୁଛ?
ସେ କହୁଛି ଆଜି।
ମତେ ଯାଉଛି।
ହଁ, ସେଇଟା ବି ମୁଁ ଉଠେଇକି ଛାଡ଼ିଦେବି ରୁହ। ଚଳିବ, ବାଥରୁମଟା ଏତେ ବି ଖରାପ ନାହିଁ। ଚାଲ, ଏବେ ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଯାଇକି କେଉଁଠି ବୁଲିବା ପାଇଁ ଯିବୁ କଥା ହଉଛୁ।
ଏଇଟା ଏଠି ସିଷ୍ଟମ କେବେ?
ଏବେ ଆମେ ପୁରା ଫୁଲ୍ ଗେଟଅପ୍ ରେଡ଼ି ହେଇଯାଇଛୁ ଆଉ ଚିଡ଼ୁଛୁ। ଆଉ ଏବେ ଆମେ ଯିବୁ ଚାମୁଣ୍ଡେଶ୍ୱରୀ ମାଙ୍କ ମନ୍ଦିର ଦର୍ଶନ ପାଇଁ।
ହଉ, ଯାଅ।
ଚାଲନ୍ତୁ ଯିବା ଆଉ ଠାକୁରଙ୍କର ଦର୍ଶନ କରିବା। ଏଇ ଛୁଆଟା ମୋତେ ଚିଡ଼ଉଛନ୍ତି, ଖାଲି ଶୋଇ ପଡ଼ୁଛନ୍ତି। ଦିଦି ଯାଅ, ମୁଁ ଦିଦି ବି ରେଡ଼ି। ବାହାର ଚାଲ ଚାଲ ଯିବା ମନ୍ଦିର ପାଖରେ ଦେଖ। ଆଜି ପାଗଟା କିନ୍ତୁ ଠିକ୍ ଅଛି ହେଲା, ମାନେ ଏତେ ବି ଖରା ହେଇନି କି ଏତେ ବି ମେଘୁଆ କରିନି।
ଏଇ, ଚାମୁଣ୍ଡେଶ୍ୱରୀ ଟେମ୍ପଲ ସବୁ କ୍ଲୋଜ ଦେଖାଉଛି ଟୁଡେ।
ଠିକ୍ ଅଛି। ଚାଲ ଯିବା, ଏବେ ମନ୍ଦିର ଦର୍ଶନ ପାଇଁ ଯିବା।
କ୍ଲୋଜ ଦେଖାଉଛି ନା ଧର ଧର।
ତାପରେ କଥା।
ଗୁଗୁଲ ମ୍ୟାପ୍ରେ ତ କ୍ଲୋଜ ଦେଖୁଛି।
ଚାହୁଁନ ଏଠି ସବୁ।
ହାଇ ହାଇ, ଆମେ ପହଞ୍ଚି ଯାଇଛୁ ଚାମୁଣ୍ଡେଶ୍ୱରୀରେ।
ଚାଲ, ଏବେ ମନ୍ଦିର ପାଖରେ ଯାଇକି ପହଞ୍ଚିକି ମୁଁ ଆପଣଙ୍କ ସହିତ ଦର୍ଶନ କରାଉଛି। ହଁ, ରେଟ୍ ବି ସେମିତିକା ଥିବ।
ଏ ପର୍ସ ତ ବଢ଼ିଆ ଲାଗୁଛି, ଗୋଟେ ଗଲାଣି ନବା।
ବଢ଼ିଆ ବଢ଼ିଆ ହେଇଛି ନା?
ସୁନ୍ଦର ହେଇଛି ଶାଢ଼ୀ ବାଲା।
ଆଉ ଆମ ସ୍ୱାମୀମାନେ ତ ଆଗରେ ପଳେଇ ଗଲେନି, ଆଉ ନହେଲେ ଦେଖିଥାନ୍ତେ।
ଦେଖିଥାନ୍ତେ।
ଚାଲ,
ଆଶା କରିବା।
ମନ୍ଦିର ପାଖରୁ ଦର୍ଶନ କରି ଆସିବେ, ତାପରେ ଦେଖିବା। ଆଉ ହେଲେ ଏଠି ଚାମୁଣ୍ଡା ୟାଙ୍କୁ ମାରିକି ହେଇଥିଲେ ଚାମୁଣ୍ଡେଶ୍ୱରୀ। କାଇଁ ମନ୍ଦିର ଏତେ ଯାଏ ଦେଖା ହିଁ ଯାଉନି।
ଖାଲି ପଚାର ଦେଖା।
ଏବେ ତ ମନ୍ଦିର ବି ଆସିନି। ଚାଲ, ମନ୍ଦିର ପାଖରେ ହିଁ ପହଞ୍ଚିକି ମୋ ତ ପୁରା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଆଉ ଟିକେ ପିଉନ। ବାহ, ଏନର୍ଜି ଡ୍ରିଙ୍କ। ଏବେ ହିଁ ଦେଖାଗଲା ମନ୍ଦିର ଦୂରରୁ। କ'ଣ ଏଟା? ମ୍ୟାରେଜ ହଲ୍। ଚାଲ ଯିବା ଏବେ ମନ୍ଦିର ଭିତରକୁ ଦର୍ଶନ। ତା ଭିତରେ ତ ମୋବାଇଲ ଏଣ୍ଟ୍ରି ନଥିବ ବୋଧେ ନା?
ଜାଣେ।
ଯଦି ଥିବ ତ ଆପଣମାନଙ୍କ ସହିତ ସେୟାର କରିବି, ଯଦି ନଥିବ ତ ଆଉ
ଗୋଟେ କିସ? ଏଠି କିସ ଲୋକ ଲାଇନ?
ମୋ ସ୍ୱାମୀ ଏତେ ଭିଡ଼ ଦେଖିକି ତାଙ୍କର ଇଏ ହେଇଛି। ମାନେ ଏତେ ସାରା ଭିଡ଼, ନର୍ମାଲ ଡେରେ ତ ଏତେ ବି ଭିଡ଼ ହଉନଥିବ ନା? ଦର୍ଶନ ଆଜି ହବ ନା? ଯାହା ହେଲେ ବି ଆସୁଛୁ, ଦର୍ଶନଟା କରି ଯିବୁ। ଆଉ ଟୋକନ ନାହିଁ, ଖାଲି ଏମିତି କାଢିକି ତା ଭିତରେ ଭରିଦେବେ। ଜୋତା ସବୁ ମାଗି ମାଗି ନେଇଯାଅ। ଲାଇନଟା ଦେଖ କେମିତିକା ପଛରେ ଲାଇନରେ ଛିଡ଼ା ହେଇକି ପୁରା ଇଏ ଦେଲା ବେଳକୁ ହେଇଥିବ। ଇସ୍, କି ଭିଡ଼! ହେଲେ ଠାକୁରଙ୍କ ଦର୍ଶନ କରି ଆସ କି ହିଁ ମୁଁ କଥା ବି, ବହୁତ ଭିଡ଼ ହେଇଛି। ଦର୍ଶନ କରି ଆସେ, ତାପରେ ହିଁ ମୁଁ କଥା ହେବି, କାହିଁକିନା ବହୁତ ସାରା ଆଜି ଭିଡ଼ ହେଇଛି। ଭିଡ଼ଟା ଦେଖୁଛ?
ଏଣ୍ଟ୍ରି ବି ଦେଖୁଛ ନା?
କହୁଛି ଲାଇନ୍ ଦେଇତେ ହେଲେ ଆମକୁ କେତେ ବାଟ। ସ୍ପେଶାଲ ଏଣ୍ଟ୍ରି ଟିକଟ କାଟି ଆମେ ଦର୍ଶନ କରିକି ଆସେ, ତାପରେ ହିଁ ମୁଁ କଥା ହେବି, କାହିଁକିନା ଏତେ ଭିଡ଼ ଭିତରେ ଦର୍ଶନ ହବ କି ନାହିଁ ଆଜି ବି ଡାଉଟ୍ ଅଛି। ଚାଲ, ଏତେ ବାଟରୁ ଆସିଛେ ମାନେ ଦର୍ଶନ କରିକି ଯିବା। ଫୋନ୍ ଏଲାଉ ଅଛି ତ ମୁଁ କିଛି କିଛି ଯଦି ପାରିବି ଆପଣଙ୍କ ସହିତ ସେୟାର କରିବି।
ଗୋଟେ ଲାଇନ୍ ଖାଲି ପାର କରିଦେଲା ହେଲା ଏଣ୍ଟ୍ରି ପାଇଁ 350 ଟଙ୍କା ଲେଖା ଜଣିକା ହେଲା।
ଚାଲନ୍ତୁ ଯିବା, ଭିଡ଼ଟା ବହୁତ ହେଇଛି।
ସେମାନେ ସେ ଲାଇନ୍ରୁ କାହିଁକି ଆସନ୍ତି?
ଏତେ ଭିଡ଼ ପାରି ହେଇକି ଯିବା ଆମେ ଠାକୁରଙ୍କ ଦର୍ଶନ। ମାନେ ସେତେ ବାଟରୁ ଜମା ଚାରି ପାଦ ହିଁ ଆସୁଛୁ, ପାଖାପାଖି 2 ଘଣ୍ଟା ଲାଗିବ ବୋଧେ। ଜେନେରାଲ ଲାଇନ୍ ପୁରା ସ୍ପିଡ୍, ବଟ୍ ଆମେ ପୁରା ଲାଷ୍ଟ ସ୍ପେଶାଲ ଏଣ୍ଟ୍ରି। ସ୍ପେଶାଲ ଯୋଗ ବା ଏମିତିକା।
ହଁ,
ତମ ପଛରେ ଦେଇକି ଦେଖ, ତମ ଏଇଠି ଥିଲେ ଯାଇକି ପଛରେ ସେଠି ପହଞ୍ଚିଲେନି।
କିଛି ନାହିଁ ରେ ବ୍ରୋ, ହବ ଦର୍ଶନ ହବ।
ହେବ କି ନାହିଁ ଆମର ଦର୍ଶନ? ହଁ, ହବ, ଯାହା ହେଲେ ବି 2 ଘଣ୍ଟା ଲାଗୁ, 3 ଘଣ୍ଟା ଲାଗୁ, ଛିଡ଼ା ହେଇଯିବା ଆଉ।
ହଁ, ଜଣା କିଏ ଜାଣେ, କିଏ ଜାଣେ ସେପଟେ ଯଦି ଏମିତି ହେଇଛି, ସେପଟେ ଯଦି ଏମିତି ହେଇଛି, ସେପଟେ ପୁରା ମନ୍ଦିର ପରିକ୍ରମା କରି ଯଦି ନ ନେଇ ଆସିତେ କିଏ ଜାଣେ।
ଶାଢ଼ୀ କିଣିଥିଲେ ଦବା ନାଗି ମୁଁ ନେଇ ଆସିତେ ହେଇଯାନ୍ତା ନା।
କାହିଁକିନା ମୁଁ ସ୍ପେଶାଲ ଏଣ୍ଟ୍ରି ଇଏ ଦର୍ଶନର ମୁଁ ତିରୁପତିରେ ଭଲ କି ଦେଖିଦେଇଛି ହେଲା।
ହଁ, ଏଇଠି ଆହୁରି ଶାଢ଼ୀ ଆଣିକି ଦେଇ ଦେଇଥାନ୍ତ ଭଲ।
ଯଦି ସ୍ପେଶାଲ ଏଣ୍ଟ୍ରି ଆଭେଲେବଲ୍ ଅଛି କରିକି ପଳା।
ଭାବୁଥିଲି ନେଇକି ଆସିବି ବୋଲି, କିନ୍ତୁ ଏଇ ଯୋଉ ବ୍ୟାଗର ଜାଗା ହେଲାନି ଆଉ।
ଚାଲ, ଆଉ ଖରାରେ ଛିଡ଼ା ଯାଇ ଅବସ୍ଥା ଖରାପ। ଚାଲ, ଏଇଟା ହଉଛି ମେନ୍ ଗେଟ୍ଟା। ବୁଲିକି ବୋଧେ ଏଇଠିକି ଆସିବା ଆମେ। ଏବେ ଆମେ ଟିକେ ବ୍ୟାରିକେଡ଼ ଭିତରକୁ ଏଣ୍ଟ୍ରି କରୁଛୁ। ପାଖାପାଖି ଘଣ୍ଟେ କି 2 ଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ଏତେ ବାଟକୁ ଟିକେ ଆସୁଛୁ। ଆଉ ଚାଲ, ଠାକୁରଙ୍କ ଦର୍ଶନ କରିବା। ଭିତରେ ଫଟୋଗ୍ରାଫି ହିଁ ନାହିଁ ତ ଆମେ ଦର୍ଶନ କରିକି ଆସେ, ତାପରେ ଆଉ ଯଦି କୁଆଡ଼େ ଗଲେ ଆମେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏତେ ଘଣ୍ଟା ପରେ ଆମେ ପାଖାପାଖି ହେଇଗଲୁଣି। ଫାଷ୍ଟ ବହୁତ ଇଚ୍ଛା ନେଇକି ଆସିଛୁ, ଆଉ ଯାଇକି ଠାକୁରଙ୍କର ଫାଷ୍ଟ ଦର୍ଶନ କରିନେବ।
ଭିଡ଼ ହଉ, ଦର୍ଶନଟା ଟିକେ ଭଲ ଭଲ।
ପେଲି ପୁଲାକି।
ଚାଲ, ଏବେ ବାହାରକୁ ଯିବା।
फोड़िएगा, देखिए कोई अपने ना तो फिर वहाँ जाके फोड़िएगा।
ଚାଲ। ଚାଲ ଏବେ ବାହାରକୁ ଯିବା। ଏଇଟା ବ୍ୟାକ୍ ସାଇଡ଼ରୁ ବାହାରୁଛେ ଏବେ ଦର୍ଶନ ସାରି। ବହୁତ ଭିଡ଼ ଭିତରେ ବହୁତ ଟାଇମ୍ ଛିଡ଼ା ହେଇକି ଏବେ ଆମେ ଦର୍ଶନ ସାରିକି ଆସିଲୁ। ଆଉ ଚାଲ ବାହାରକୁ ଯିବା, ବହୁତ ଟାୟାର୍ଡ଼ ହେଲୁଣି। ଚାଲ, ଦର୍ଶନ ସାରିକି ଆମେ ବାହାରକୁ ଆସିଲେ। ଆଉ ତମର କେମିତିକା, ଆଉ କୁହ କୁହ, ଗୋଟେ ଫିଡ଼ବ୍ୟାକ୍ ଦିଅ, ତମର କେମିତିକା ଏକ୍ସପିରିଏନ୍ସ ଥିଲା?
ବହୁତ ବଢ଼ିଆ।
ତମର?
ବହୁତ ବଢିଆ।
ତମର ଟିକେ ତ କୁହ, ତମର ଟିକେ ଫିଡ଼ବ୍ୟାକ୍ଟା ଟିକେ କହିକି ଯାଅ।
ମତେ କିଛି ସମୟ ପାଇଁ ଲାଗିଲା ଯେ ମୁଁ ଏଇଠି ବେହୋସ ହେଇଯିବି ବୋଲି।
ବଟ୍ ଭିଡ଼ ଭିତରେ ବି ଠିକ୍ ଠାକ୍ ଦର୍ଶନ ଠିକ୍ ଠାକ୍ କରିକି ଆସିଲେ।
ଦିନଟା ବି ସେୟା ଥିଲା ନା।
ହଁ, ଚାଲ ଯିବା ଏବେ ଆମ ରୁମକୁ। ଚାଲ ଆସ। ମୁଁ ୟାଙ୍କୁ କହିଲି ମୋତେ ଏଇ ଟୋପି ଗୋଟେ ଆଣିଦବ, ମୁଁ ପିନ୍ଧିକି ଘୁରିବି ଏଠି। ଏଠି ବିଚ୍ ପାଖ ହେଇଥାନ୍ତା ଘୁରିଥାନ୍ତୁ। ଚାଲ ଟିକେ ମେଳା ଭଳିଆ ବସିଛି, ଟିକେ ବୁଲିଦବା ଆଉ ଯାହା।
କୋଉଠି ସେ?
ବହୁତ ଜିନିଷ ଅଛି, ବଟ୍ ରେଟ୍ ବହୁତ ହେଲା। ଲକ୍ଷେ ଗୋଟେ ପର୍ସ ଆଣିତେ ଯିବୁ ଲକ୍ଷେ ଟଙ୍କା।
ପୁରା ଲକ୍ଷ ଲକ୍ଷର ହବନି। ଏଠି ଜମି ରେଷ୍ଟି ଜାଗାଟା ନେଇକି ଆସିଥାଉ। ଭାଉଜ, ବ୍ୟାଗ୍ କିଣି।
ଦେଖ ଗୋଟେ।
कितने का ब्रदर ये? 350।
ବହୁତ ରେଟ୍। ଏ ଡଲ୍ ଗୁଡ଼ାକ ବଢ଼ିଆ ହେଇଛି। ଚାଲ ଏବେ ରୁମକୁ ଯିବା।
ଗୋଟେ ଲଡୁ ଆମେ
ଆଉ ମନ୍ଦିରରୁ ଦର୍ଶନ ବି କରିକି ଆସିଲୁ। ଆଉ ଏଇଠି ସାଇଡ଼ରେ ଛୋଟ ମେଳା ଟାଇପ୍ର ଥିଲା, ଆଉ ସେଇଠି ବି ଟିକେ ଦର୍ଶନ କରି ଆସିଲୁ। ଆଉ ଚାଲ ରୁମକୁ ଯିବା। ଆଜି ତ ଉପବାସ ଅଷ୍ଟମୀଟା, ଆଉ ଏତିକି ଇଏ କି ଯେ ଠାକୁରଙ୍କର ଦର୍ଶନ ହେଇଗଲା। ଚାଲ ଆଉ ରୁମକୁ ଯିବା। ରୁମ୍ରେ ପହଞ୍ଚି କିଛି ଟିକେ ଖାଇ ଆଉ କୁଆଡ଼େ ବୁଲିବା ପାଇଁ ଯାଉଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠି ଆମର KGF 2ର ମୁଭିଟା ସୁଟିଂ ହେଇଥିଲା, ସେଇ ପ୍ଲେସ୍ଟା।
ଡାହାଣ ପଟୁ, ଡାହାଣ ପଟୁ। ଏଟା ଚାଲିଛି, ଏଠି ଏୟାର ଶୋ ଚାଲିଛି। ଏଇ ଗୋଟେ କୋଉଠି ଏୟାର ଶୋ ଚାଲିଛି।
ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫିଲୋମେନା ଚର୍ଚ୍ଚ। ଏଇଟା ବହୁତ ଫେମସ୍ ଚର୍ଚ୍ଚଟା ଇଣ୍ଡିଆର। ଆଉ ଏହାର ନା ବାହାରେ ବହୁତ ସୁନ୍ଦର ଦେଖାଯାଉଥିଲା।
ହଁ, ଭଲ ସେ ଇଏର ଉଠିଛି।